ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଗସ୍ତରେ ଭାରତର ପ୍ରଥମ ନାଗରିକ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଥିବା ବେଳେ ଏହି ଗସ୍ତକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ସୁରକ୍ଷାକୁ ନେଇ ଏକ ଟିମ୍ ପରିଦର୍ଶନ ଆସି ଶେଷ ପ୍ରସ୍ତୁତି ପାଇଁ ତଦାରଖ କରିଥିଲେ। ଏଥିରେ ସମ୍ବଲପୁର ଜିଲ୍ଲା ଆରଡିସି ଶ୍ରୀକାନ୍ତ ପୃଷ୍ଟି, ସମ୍ବଲପୁର ଜିଲ୍ଲାପାଳ ଅନିଲ ଅଗ୍ରୱାଲ, ଏସ୍ପି ମୁକେଶ ଭାମୁ ପ୍ରମୁଖ ଅଧିକାରୀମାନେ ଆସି କଦଳୀଗଡ଼ରେ ଥିବା ହେଲିପ୍ୟାଡ୍କୁ ତଦାରଖ କରିବା ସହିତ ବିଭିନ୍ନ ଯେଉଁ ଦର୍ଶନୀୟ ସ୍ଥାନ ଅଛି ତାର ତଦାରଖ କରିଥିଲେ। ଆସନ୍ତୁ ଦେଖିବା ହେଲିପ୍ୟାଡ୍ ରେଢ଼ାଖୋଲ କେମିତି ସୁରକ୍ଷା ବ୍ୟବସ୍ଥାରେ ଅଛି ତାକୁ ନେଇ ଆଲୋଚନା କରିବା ଏବଂ ଆପଣମାନଙ୍କ ସମ୍ମୁଖରେ ରଖିବା କେମିତି ଅଛି ହେଲିପ୍ୟାଡ୍। ଏହି ଗସ୍ତ କାର୍ଯ୍ୟକ୍ରମରେ 8 ଜଣ ଏସ୍ପି ଓ କମାଣ୍ଡାଣ୍ଟ ପାହ୍ୟାର ଅଧିକାରୀ ନିୟୋଜିତ ରହିଥିବା ବେଳେ 5 ଜଣ ଅତିରିକ୍ତ ଏସ୍ପି, 23 ଜଣ ଡିଏସ୍ପି, 62 ଜଣ ଥାନାଧିକାରୀ, 173 ଜଣ ଏସ୍ଆଇ ଓ ଏଏସ୍ଆଇ, 30 ପ୍ଲାଟୁନ୍ ଫୋର୍ସ ସୁରକ୍ଷାରେ ମୁତୟନ ରହିଥିବା ସୂଚନା ରହିଛି। ଏଥିସହିତ ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ରେଢ଼ାଖୋଲ ଅଞ୍ଚଳର ଜନସାଧାରଣମାନଙ୍କ ମଧ୍ୟରେ ଉତ୍ସବ ମୁଖର ଏବଂ ରେଢ଼ାଖୋଲ ଇତିହାସରେ ଏକ ସ୍ମରଣୀୟ ସ୍ମୃତି ହୋଇ ରହିଛି ବୋଲି ସବୁଠାରେ ଚର୍ଚ୍ଚା ହେବା ସହିତ ମହିମା ଧର୍ମାବଲମ୍ବୀ ସାଧୁସନ୍ଥମାନେ ହୋମଯଜ୍ଞ କରି ଖୁସି ଜାହିର କରିଥିବା ଜଣାପଡ଼ିଛି। ଆପଣମାନେ ଦେଖୁଛନ୍ତି ଖବର ଓଡ଼ିଶା ଟିଭି, ରେଢ଼ାଖୋଲ।